ଲାଇଟ୍ ଅପରେଟିଂ ପାଇଁ ନା? ତ ଏଇଟା ଲାଇଟ୍ର ଭ୍ୟୁ।
ସାଉଣ୍ଡ ହବ ନା, ତମେ ଖାଲି ବ୍ୟାସ୍ ଦେଖିଲେ କଣ ହବ?
ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ସକାଳେ, ଆଜି ବହୁତ ସକାଳେ ମୁଁ ଉଠିଛି, କେବେ ଏତେ ସକାଳେ ଉଠେନି। ତ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି, କିନ୍ତୁ ବ୍ରେକଫାଷ୍ଟ କିଛି ହେଇନି। ତ ଆମେ ଆସିଛୁ ଏଇଠିକି, ମୁଁ ଦେଖାଉଛି ଆପଣଙ୍କୁ।
ବ୍ୟାଟେରୀ କ୍ଲାମ୍ ହେଲା
ଇଏଟା କାଢ଼ିଲୁନି, ପାଲଟା କାଢ଼ିଦେଲୁ ଭାଇ।
ହଁ,
ତ ବର୍ତ୍ତମାନ ଟେଷ୍ଟିଂ ହେବ।
ପକେଇଦେଲେ ଗରମ ପାଣି ପକେଇଦେଲେ ଉପରେ।
ମ୍ୟାଚିଂ ହେଇଛି ମାନେ ସାଉଣ୍ଡ। ତମେ କଣ କରୁଛ? ଯେତେ ଦେଖିବ ସାଉଣ୍ଡ ହବ ନା, ତମେ ଖାଲି ବ୍ୟାସ୍ ଦେଖିଲେ କଣ ହବ?
ଏଇ ଡିଜେଟା ଯେ ଆପଣ ଦେଖିଲେ, ଏଇଟା ସେଲ୍ ହେବାର ଅଛି, ମାନେ ବିକ୍ରି ହେବାର ଅଛି। ତ ମୋ ପଛପଟେ ଅଛି, ଆପଣ ଦେଖିପାରୁଥିବେ। ତ ସେଇଟାକୁ ଆମେ ଆସିଥିଲେ ଦେଖିବା ପାଇଁ କେତେ କ'ଣ କହୁଛନ୍ତି। ତ ବର୍ତ୍ତମାନ ଆମେ ସାଉଣ୍ଡ ଟିକେ ଟେଷ୍ଟିଂ କରୁଛେ, ତାପରେ ଲାଇଟ୍ ବି ଟେଷ୍ଟ ହେବ, ତାପରେ ଗାଡ଼ି ବି ଟେଷ୍ଟ ହେବ। ତ ସବୁ କିଛି ଟେଷ୍ଟ ହେଲା ପରେ କ'ଣ ରେଟ୍ ଅଛି, କେମିତି କ'ଣ କହୁଛନ୍ତି, ଏଇଟା ଫାଇନାଲ୍ ହେବ। ତ ବର୍ତ୍ତମାନ ସାଉଣ୍ଡ ଟେଷ୍ଟ ଚାଲିଛି। ଆପଣ ଶୁଣିଲେ କମେଣ୍ଟରେ ନିହାତି କହିବେ ପସନ୍ଦ ଆସୁଛି କି ନାହିଁ ସାଉଣ୍ଡଟି। ତ ଆହୁରି ବି ଦେଖିବା ଆଗକୁ କ'ଣ କ'ଣ ଅଛି ଫ୍ୟାସିଲିଟି। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବର୍ତ୍ତମାନ ଲାଇଟ୍ ଟିକେ ଟେଷ୍ଟିଂ କରିବା, କେମିତି କ'ଣ ଜଳୁଛି, କେମିତି କ'ଣ ଅଛି ଟିକେ ଦେଖିବା। ତ ଆସନ୍ତୁ, ସିଧା ଲାଇଟ୍ ପାଖକୁ ଯିବା। ଏଇ ମେସିନ୍ଟା କ'ଣ ଭାଇ ଲାଇଟ୍ ଅପରେଟିଂ ପାଇଁ ନା? ତ ଏଇଟା ଆପଣ ଦେଖୁଥିବେ, ଏଇଟା ଲାଇଟ୍ ଅପରେଟିଂ ପାଇଁ। ଭାଇ ଆମର ଅପରେଟର ଆମକୁ ଟେଷ୍ଟିଂ କରିକି ଦେଖାଉଛନ୍ତି।
ଆଉ 10 ଫିଟ 5 ଫିଟ ଆଉ ଲାଗିବ।
ତ ଏଇଟା ଲାଇଟ୍ର ଭ୍ୟୁ।
ତାର ଯାହା ଅଛି ତୁ ନବୁ ନା, ସେ ତାର କ'ଣ ତୁ
ତ ଦିନରେ ଏତେ ଭଲ ଦେଖାଯାଉନି ଲାଇଟ୍, ଯାହା ବି ସାର୍ପି ଫାର୍ପି ଯାହା ବି ଲାଗିଛି, ତ ଦିନରେ ଏତେ ଭଲ ଦେଖାଯାଉନି। ଏଟା ଭାଇ କେତେ ବର୍ଷ ଗାଡ଼ି ଏଟା? 11 ବର୍ଷ 7 ମାସ ହେଲାଣି ଗାଡ଼ିଟାକୁ। ପୁରା ସେଟଅପ୍ ସବୁ ସେଇ 11 ବର୍ଷ ହେଲାଣି ନା ସେଟଅପ୍ ଖାଲି ଗାଡ଼ି?
ଗାଡ଼ିଟା ଆଣି ଯାଇ 3 ମାସ।
ମାନେ ଏଇ ଟ୍ରକ୍ ଗାଡ଼ି, ଏଇ ଗାଡ଼ିଟା କଥା କହୁଛ ତ? ସେଟଅପ୍ ଅଲଗା। ସେଟଅପ୍ କେତେ ଦିନ ହେଲାଣି?
ସେଟଅପ୍ ଏବେ ନଗଦ ଆଣିଥିଲେ ନୁହଁ।
ତମର ତ ପୁରୁଣା ସେଟଅପ୍ ବି ଥିଲା ଯୋଉ ସେଟା ବିକିଦେଲ?
ହଁ। ସେଟା ପୁରା ଦେଇଦେଇଛି ଅଛି ଭଦ୍ରକ ମୋର ପୁରା।
ବିକିଦେଲ ନା?
ନେଇଥିଲା। ଗାଡ଼ି ଅଛି ଆଉ।
ଆପଣମାନେ ଶୁଣିଲେ ଗାଡ଼ି କେତେ ବର୍ଷର, ସେଟଅପ୍ କେତେ ବର୍ଷର, ଯିଏ ଅପରେଟର ସିଏ କହିଲେ। ତ ଆହୁରି ବହୁତ କିଛି ଦେଖିବା, ଅପରେଟିଭ କିଛି ଆହୁରି ଦେଖିବାର ଅଛି, କେମିତି କ'ଣ ସବୁ ସେଟଅପ୍। ତ ସବୁ ଆମେ ବି ଚାଲୁ କରିକି ଦେଖିବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ବର୍ତ୍ତମାନ। ଆଉ ଉପରେ ହର୍ନ ଲାଗିଛି, ଛୋଟ ଛୋଟ ଲାଗିଛି ସ୍ପିକର, ତ ସେଇଗୁଡ଼ା ବର୍ତ୍ତମାନ ଟେଷ୍ଟ ହେବ। ତା ସାଉଣ୍ଡ କେମିତି କ'ଣ ଦେଖିବା ଟିକେ।
ମେସିନ୍ ହେଲା ଏତିକି।
ଇକ୍ୱଲାଇଜର, କସବର, ମିକ୍ସଚର।
ସେଟା ବାଜି ବାଜି।
ବାଜି କେତେ?
ସେଗୁଡ଼ା ତ ଯିବ ନା। ମେସିନ୍ କେତେଟା ରହିଲା ମୁଁ ଜାଣିବା।
ପାଞ୍ଚଟା।
ପାଞ୍ଚଟା ମେସିନ୍ ରହିଲା। ଗୋଟେ 7000, ଦୁଇଟା C20, ଗୋଟେ C18।
700।
ଗୋଟେ 701।
ସେତିକି ତ ବାଜିବ, ତ ସେଟଅପ୍ ସେତିକି କହୁଛି ବାଜିବ ଆଉ।
ହଁ।
ଏଇଟା ଯୋଉ 700ଟା ଏଇ ଟ୍ୟୁଟର ପାଇଁ ହବ।
700ଟା ଟ୍ୟୁଟର ପାଇଁ ପଡ଼ିବ। ତମେ ତମର
ଧର ଟ୍ୟୁଟର ଆଉ ବଢ଼େଇଲେ
ତମର ମେସିନ୍
ଟ୍ୟୁଟର ମେସିନ୍, ତମେ ମେସିନ୍ ବଢ଼ିବ।
ବଡ଼ ଆଉ
ପକେଇବ।
ସେତିକି ମେସିନ୍ ହବନି ଆଉ?
ମେସିନ୍ ବଢ଼ିବ ନା ଆଉ କେମିତି ହବ?
ନା 701 ମେସିନ୍ ହବନି।
ହଁ, ଆଉ ଗୋଟେ 500 ପକେଇଦେଲେ।
ଆଉ ମୁଁ ପୁଣି ନନାଙ୍କ ତ ସେଥିରେ ମେସିନ୍ ହବନି।
1000 ଗୋଟେ ଆଣିବ, ଆଣିବ ଯଦି 1000 ଆଣିବ।
1000 ନବ।
ହଁ, 701 ଆଉ ଗୋଟେ ବି ନେଇଥିବ, 701 ଆଣିବ।
ନା, 1000 ଭାଇ କିଣିବୁନି।
ନା, ମୋର 500 ଅଛି ସେମିତି।
ଅଛି ନା? ଆଉ ହେଇଗଲା, ତମେ ୟୁନିଟ୍ ବାଜିବ ଆଉ କିସ।
ଆଉ ଗୋଟେ 700 ନେଇଛି, ଆଉ ଆଣିବିନି।
ଡିଜେର ୟୁନିଟ୍ ନ ଲାଗିଲା ମଧ୍ୟ ତମେ ପାରିପାରିବନି। କେତେ ଲଗେଇ ସାଇଜ୍ ଜାଣିଛ
ନଗେଇଲେ
ନା, ୟୁନିଟ୍ କମ୍ପିଟିସନ୍ ପାଇଁ।
ନା? 40 ପିସ୍। ଆରେ ଏଇଥିରେ ବି କ୍ଲିୟର ହବନି ସାଉଣ୍ଡ। ସାଉଣ୍ଡ ଲଗେଇଥାଅ ନା, ଟ୍ୟୁଟର ହବନି କ୍ଲିୟର।
ଟ୍ୟୁଟର ବି ହବନି? ନା, ଟ୍ୟୁଟରର ମୁଁ କହୁଛି, ଟ୍ୟୁଟରର ସିଷ୍ଟମ୍ ହେଉଛି ଝୁମକା ବାଲା ଆଉଛି, ପ୍ଲସ୍ ହେଉଛି ୟୁନିଟ୍ ବି ଲାଗୁଛି,
ଚାଚା ଝୁମକା ବାଜଟା ବେଶୀ।
ହଁ, ସବୁରୁ ମିଶେଇକି ଲାଗିବ ବାସ୍।
ମିଶେଇକି ରହିବ। ହଁ।
ଚଲା ନା, ଚଲା ନା।
ସେତିକି ଆଳେ ମରିଗଲା ନା
ସେଇ ବିଜୁ ଗୋଟେ 3 ଜଣ ମରିଗଲେ ଏକାଥରେ।
3 ଜଣ ମରିଗଲେ।
ମୁଁ ଯାଇଛି ଘରୁ।
ଇୟାରି ଫୋନ୍ କରିଦେଲା, ମନା କନି ଫୋନ୍ କରନା।
କେତେ ବୟସ ହବ?
ବୟସ କେତେ?
ବିଲରେ କାମ କରୁଥିଲେ ଆଉ
ଓହୋ, ବିଲରେ ଥିଲେ। ଏ ହେ।
ସେଇଟା ଚାଲିଛି।
ତରତର ହେଇକି କାଢ଼ିବା କିଛି ଦରକାର ନାହିଁ, ଆରାମ।
ଆରାମସେ।
ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁଠି ଆସିଥିଲେ ଡିଜେ ଦେଖିବା ପାଇଁ, ସେଇଠି ରଖିଛନ୍ତି ଫାଇଟର କୁକୁଡ଼ା, ମାନେ ଫାଇଟର ଗଞ୍ଜା। ଦେଖନ୍ତୁ, ଦେଖିପାରୁଥିବେ, ତା ଲାଙ୍ଗୁଡ଼ ଖାଲି ଦେଖନ୍ତୁ କେମିତି ହେଇଛି, ପଳେଇ ଯାଉଛି ମୁଁ ଗଲାବେଳକୁ। ଆମେ ଦେଖିଲୁ, ସବୁ ଟେଷ୍ଟ କଲୁ, ଟେଷ୍ଟିଂ କଲୁ, ସବୁ ଚେକ୍ କଲୁ। କଲା ପରେ ଆଣିକି ଦେଲେ ଯେ ଡିଜେର ଯିଏ ଓନର୍ ଅଛନ୍ତି, ସେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଲେ। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛେ। ତାପରେ ଏପଟେ ପଛପଟେ ଦେଖନ୍ତୁ, କଥାବାର୍ତ୍ତା ଡିସ୍କସ୍ ଚାଲିଛି। ତ ଦେଖିଲୁ ଆଉ ରେଟ୍ କେତେ କ'ଣ ସବୁ କଥାବାର୍ତ୍ତା ହେଲୁ। ତ ଏତିକି ଥିଲା ଏଇ ବ୍ଲଗ୍ଟି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ଡିଜେ ମଧ୍ୟ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।